ବ୍ରହ୍ମପୁର ବଡ଼ ମେଡିକାଲର ମେଡିସିନ ୱାର୍ଡରେ ଅଘଟଣ। 21 ଜଣ ରୋଗୀ ଇଞ୍ଜେକ୍ସନ ନେବା ପରେ ଅଧିକ ଅସୁସ୍ଥ ହୋଇପଡ଼ିଥିବାର ଅଭିଯୋଗ କରିଛନ୍ତି। ସେମାନଙ୍କୁ ଅକ୍ସିଜେନ୍ ଦିଆଯାଇ ଚିକିତ୍ସା କରାଯାଉଛି। ଜ୍ୱର, ଝାଡ଼ାବାନ୍ତିରେ ଆକ୍ରାନ୍ତ 21 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ ଇଞ୍ଜେକ୍ସନ ଦେବା ପରେ ସେମାନେ ଅଧିକ ଅସୁସ୍ଥ ଥିବା ଡାକ୍ତରଙ୍କୁ ଅଭିଯୋଗ କରିଛନ୍ତି।
କ'ଣ ଜଣାପଡ଼ୁନି ତୁମକୁ?
ସେପଟେ ରୋଗ ଅନୁଯାୟୀ ଇଞ୍ଜେକ୍ସନ ଦିଆଯାଇଥିବା ଡାକ୍ତର କହିଛନ୍ତି। ଅନ୍ୟପଟେ ମେଡିକାଲ ଅଧୀକ୍ଷକ କହିଛନ୍ତି ଯେ ଇଞ୍ଜେକ୍ସନ ନେଇଥିବା ସମସ୍ତ ରୋଗୀ ଏବେ ସୁସ୍ଥ ଅଛନ୍ତି। କେଉଁ କାରଣରୁ ଇଞ୍ଜେକ୍ସନ ନେବା ପରେ ଏଭଳି ହେଲା, ତାହାର ତଦନ୍ତ କରାଯାଉଛି। ଏହା ସହିତ ସମ୍ପୃକ୍ତ ଇଞ୍ଜେକ୍ସନ ଭାଇଲକୁ ପରୀକ୍ଷା ପାଇଁ ପଠାଯିବ ବୋଲି କହିଛନ୍ତି ମେଡିକାଲ ଅଧୀକ୍ଷକ।
ହଁ, ଆଜି କମ୍ପ୍ଲେନ୍ ହେଇଥିଲା ଯେ ସକାଳୁ ଇଞ୍ଜେକ୍ସନ୍ ଦେବା ପରେ କିଛି ଜଣଙ୍କର ୟୁନିଟ୍ରେ ରିଆକ୍ସନ୍ ହେଇଛି ଆଉ ସିଭିୟରିଂ ଦେହ ଥରିଛି। ତେଣୁ ବୁଝିବାକୁ ଆସିଥିଲା, ବୁଝିଲି ପ୍ରାୟ ସବୁ ପେସେଣ୍ଟ ଭଲ ଅଛନ୍ତି ବର୍ତ୍ତମାନ। ଯାହା ଟ୍ରିଟମେଣ୍ଟ ଦିଆ କଥା ଦିଆହେଇଛି, ସେମିତି ପ୍ରୋବ୍ଲେମ୍ ବର୍ତ୍ତମାନ କିଛି ନାହିଁ। ଗୋଟେ ସେଫ୍ଟ୍ରାକ୍ସୋନ୍ ଇଞ୍ଜେକ୍ସନ୍ ଆଉ ଗୋଟେ ରାବେପ୍ରାଜୋଲ୍ ଇଞ୍ଜେକ୍ସନ୍। ତାଙ୍କର ଜ୍ୱର ଅଛି, ଯାହା ଦେହ ଖରାପ ସେଥିପାଇଁ ହେଇଥିଲା।
ବର୍ତ୍ତମାନ ସ୍ଥିତି କ'ଣ ସାର୍ ସମସ୍ତ?
ପ୍ରାୟ ଭଲ ଅଛନ୍ତି ସମସ୍ତେ, ସେଇ କଣ୍ଡିସନ୍ ଆଉ କିଛି ନାହିଁ କାହାର। କେବଳ ଏଇ ୟୁନିଟ୍ରେ ହେଇଛି, ଅନ୍ୟ ୟୁନିଟ୍ ମୁଁ ଯାଇକି ବୁଝିବି ହେଲା, ଅନ୍ୟ ୟୁନିଟ୍ରେ କ'ଣ ଏ ପ୍ରୋବ୍ଲେମ୍ ହେଇଛି କି ନାହିଁ। ହଁ, ଏଇଟା ଡ୍ରଗ୍ରେ କେଉଁ କେଉଁ ଡ୍ରଗ୍ରେ ଆଣ୍ଟିବାୟୋଟିକ୍ରେ ଏଇଭଳିଆ ହେଇପାରେ ବିଭିନ୍ନ ଯେହେତୁ।
ସେ ଇଞ୍ଜେକ୍ସନ୍ ସାର୍ ବନ୍ଦ ହେବ ନା ନାହିଁ ସାର୍, ସେ ଇଞ୍ଜେକ୍ସନ୍ଟା?
ହଁ, ବର୍ତ୍ତମାନ ପାଇଁ ସେଇଟା ଆମେ ବନ୍ଦ କରିବୁ।
ଜଏନ୍ କରିଥିଲେ?
ଟ୍ରିଟମେଣ୍ଟ ସାର୍, ତାଙ୍କୁ ନେକ୍ସଟ ୱେଡ଼ନେସଡେରେ ତାଙ୍କୁ ଟିକେ ଜ୍ୱର ହେଲା। ମୁଁ ଭୁବନେଶ୍ୱରରେ ଥିଲି। ତ ମୋ ଶାଶୁ କହିଲେ, ଆସେ ତୁ ଏକୁଟିଆ କ'ଣ କରିବୁ, ପିଲାର ଗୋଡ଼ ବି ପଡ଼ିଯାଇଥିଲା, ସେଥିପାଇଁ ମୁଁ ନେଇ ପଳେଇ ଆସିଲି। ମୁଁ ତାଙ୍କୁ ଦିଲ୍ଲୀପ ନନ୍ଦ ପାଖରେ ଦେଖେଇଲି। ତାଙ୍କର ପ୍ଲେଟଲେଟ୍ କମ୍ ଯୋଗୁଁ ସେ ମୋତେ କହିଲେ, ନେଇକିନି ତୁ ଟିକେ ସେଇଠି ପ୍ଲେଟଲେଟ୍ ଚଢ଼େଇ ଦେ। ମୁଁ ଆସିଲି ସାର୍, ସେ 2-3 ଦିନ ଠିକ୍ ଠାକ୍ ଥିଲେ। ଆଜି ସକାଳେ ବି ଖାଇଛନ୍ତି, ଲାଟ୍ରିନ୍ ଯାଇଛନ୍ତି, ସବୁ କରିଛନ୍ତି। କିନ୍ତୁ ସାର୍, କ'ଣ ଇଞ୍ଜେକ୍ସନ୍ ଦେଲେ, ପୁରା ବେଡ଼୍ରେ ଯେଉଁ 22 ଲୋକ କି 21 ଲୋକ ଥିଲେ ପେସେଣ୍ଟ, ସେମାନେ ସବୁ ଥରିଲେ। କେତେ ତାଙ୍କୁ 3-4 ଲୋକ ଇଏ କଲା ପରେ ବି ସେ ସବୁ ଥରିଲେ। ତାପରେ ଇଞ୍ଜେକ୍ସନ୍ ଦେଇଛନ୍ତି, ତାପରେ ଅକ୍ସିଜେନ୍ ସମସ୍ତଙ୍କୁ ଚଢ଼େଇଛନ୍ତି।
ହୁଁ, ତା ଆଗରୁ ଅକ୍ସିଜେନ୍ ଚଢ଼ୁନଥିଲା?
ନାଇଁ ସାର୍, ଅକ୍ସିଜେନ୍ ଚଢ଼ି ନଥିଲା।
ହଁ, ହଠାତ୍ କ'ଣ ଏମିତି ଅସୁବିଧା ହେଲା ବେଳେ ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର ତ ଏମିତି କହୁଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ଚଢ଼େଇଛନ୍ତି। ଆମେ ଯିବୁ ହେରି କହିଲୁ। ମୁଁ କହିଲି ଅକ୍ସିଜେନ୍ ଦିଅନି, ଯିବୁ ହେରି। ନା, ଯଦି ବାଟରେ ପ୍ରୋବ୍ଲେମ୍ ହେଲା ତମ ରିକ୍ସ ତମେ ବୁଝିବ କହିକି ଅକ୍ସିଜେନ୍ ଚଢ଼େଇଛନ୍ତି।
ହଁ,
ଆମେ ଏମ୍ସ ନେବାକୁ ଚେଷ୍ଟା କରୁଛୁ।
କେବେଠୁ ଆପଣ ଟ୍ରିଟମେଣ୍ଟ କରୁଥିଲେ ଏଠି?
ନାଇଁ ସାର୍, ଏବେ ମୁଁ ଆସିଛି ୱେଡ଼ନେସଡେରେ।
ହଁ, 3 ଦିନ ହେଲାଣି।
ହୁଁ, ଟ୍ୟୁଜଡେରେ ଏଇଠିକି ଆସିଲି।
ହଁ, ସେ ଦିନଠୁ କିଛି ଅସୁବିଧା ନଥିଲା?
ନାଇଁ ସାର୍, ସେଦିନଠୁ ଟିକେ ସାଲାଇନ୍ ଦେଉଥିଲେ, ଇଞ୍ଜେକ୍ସନ୍ ଦେଉଥିଲେ, ବରାବର ଚାଲିଥିଲା।
ହଁ, ଠିକ୍ଠାକ୍ ଥିଲା।
ହଁ, ଆଜି ସକାଳେ ହିଁ ଏମିତି ହେଇଛି।
ଆଜି? ହଁ ହଁ
ଇଞ୍ଜେକ୍ସନ୍ 3ଟା ସବୁଦିନ ସକାଳେ ମର୍ଣ୍ଣିଂରେ ଇଞ୍ଜେକ୍ସନ୍ 3ଟା ଲଗାଉଥିଲେ ସାର୍।
ହଁ,
ଆଜି ମର୍ଣ୍ଣିଂରେ ଲଗେଇଲା ପରେ ଏସବୁ ହେଇଛି, ସବୁ ପେସେଣ୍ଟଙ୍କର ହେଇଛି।
ଅସୁବିଧାଟା ଇଞ୍ଜେକ୍ସନରେ ରହିଛି ବୋଲି ଭାବୁଛନ୍ତି?
ସାର୍, ସେଇଆ ହିଁ, ଆଉ କ'ଣ? ଆଉ ସମସ୍ତଙ୍କୁ କାହିଁକି ହେଲା?
ହଁ,
କହିଲେ କି ଏଇଟା କୋଉ ଇଞ୍ଜେକ୍ସନ୍ କହିଲାରୁ କହୁଛନ୍ତି ଏଇଟା ଗ୍ୟାସ୍ ପାଇଁ ଦିଆହେଇଥିଲା।
ବ୍ରେନ୍ ମ୍ୟାଲେରିଆ ପରେ ସେମାନେ ଟ୍ରିଟମେଣ୍ଟ କଲେ ପ୍ରତି ମର୍ଣ୍ଣିଂ 3 days back.
କେବେଠୁ ଜଏନ୍ ହେଇଥିଲେ ମେଡ଼ିକାଲକୁ? ହଁ, କେମିତି ଥିଲା ଦେହ ଟ୍ରିଟମେଣ୍ଟ ପରେ?
ଟ୍ରିଟମେଣ୍ଟ ମାନେ ସେମିତି କିଛି ଜିନିଷ ଆର୍ଗୁମେଣ୍ଟ ବି ହେଉଛି, କୌଣସି ମାନେ ଡକ୍ଟରକୁ ଦେଖିଲା ବେଳେ ଡକ୍ଟର ଆଭେଲେବୁଲ୍ ଏନି ଟାଇମ୍ ନଥାଉଛନ୍ତି। ଓକେ ହଁ, ଦେହ ତ ଭଲ ଥିଲା।
ନାଇଁ, ଟ୍ରିଟମେଣ୍ଟ 3 ଦିନ ପରେ କେମିତି ଥିଲା ଦେହ?
ବର୍ତ୍ତମାନ ଆଜି ସକାଳେ ତିନିଟା ଇଞ୍ଜେକ୍ସନ୍ ଦେଲେ ସେ, ମୋନୋସେଫ୍ ଆଉ ଅଣ୍ଡେମ୍ ଆଣ୍ଡ ପେଣ୍ଟାପ୍ରାଜୋଲ୍।
ହଁ। ହୁଁ ହୁଁ
ସେ ତିନିଟା ଦେଲା ପରେ ଏ ସମସ୍ତ, not only one, total ବେଡ଼୍ର ସମସ୍ତଙ୍କୁ ସିଭିରିଂ, ଏତେ ସିଭିରିଂ ହେଲା, ସେମାନେ ହଠାତ୍ କଣ୍ଟ୍ରୋଲ କରିପାରିଲେନି।
ହୁଁ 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 ହୁଁ
50-55 ପେସେଣ୍ଟ।
50 to 55 patient ଏଇଠି ଅଛନ୍ତି।
ହୁଁ
ସମସ୍ତେ ଏବେ ବି ଠିକ୍ ହେଇଛନ୍ତି କି ନାହିଁ କୌଣସି ଗ୍ୟାରେଣ୍ଟି ଦେଇ ହେଉନି।
ହୁଁ ହୁଁ ହୁଁ।
6:30ରୁ 9:30 ଏବେ କୌଣସି ହେଡ଼୍ ମାନେ ଡକ୍ଟର ଆସି ବି ପାରିନାହାନ୍ତି।
ହଁ,
ହଁ, ସେମାନଙ୍କୁ ବହୁତ ରିକ୍ୱେଷ୍ଟ କଲେ, ସେମାନେ ଆମେ ହିଁ ଅଛୁ, ଆମେ ହିଁ ଦେଖୁଛୁ ବୋଲି କହୁଛନ୍ତି। ସେମାନେ ଆମେ ବାରମ୍ବାର କହିଲୁ ସେମାନଙ୍କୁ ଇନଫର୍ମ କର ଅନ୍ତତଃ ଫୋନ୍।
ତା ଆଗରୁ କ'ଣ ଅକ୍ସିଜେନ୍ ଲାଗିଥିଲା? ଏବେ କେମିତି ସ୍ଥିତି?
ନାଇଁ, ସେମାନଙ୍କ ଅକ୍ସିଜେନ୍ କଥା ଲାଗିନଥିଲା। ଯେତେବେଳେ ଅକ୍ସିଜେନ୍ ଡାଉନ୍ ହେଲା, ସେମାନେ ସେଚୁରେଟ୍ କରିବା ପାଇଁ ଏବେ ଅକ୍ସିଜେନ୍ ଲଗେଇଛନ୍ତି।
ହୁଁ, ସ୍ଥିତି କେମିତି ଅଛି ବୋଲି କହୁଛନ୍ତି?
ଓକେ, ସ୍ଥିତି ସେମାନେ ନର୍ମାଲ ବୋଲି କହୁଛନ୍ତି, କିନ୍ତୁ ଆମକୁ ଏବେ ବି କନଫ୍ୟୁଜ୍ ଲାଗୁଛି।
ହୁଁ
ଏ ଉପରେ କ'ଣ ମେଡ଼ିସିନ ଦେଲେ, କାହିଁକି ଏସବୁ ହେଲା?
ହୁଁ, ଡାକ୍ତର କ'ଣ କହିଲେ?
ତେଣୁକରି ଡାକ୍ତର କହୁଛନ୍ତି ଆମ ହାତରେ କିଛି ନାହିଁ, ଗଭର୍ଣ୍ଣମେଣ୍ଟ ସପ୍ଲାଏ, ଯାହା କହିବାର ଅଛି ସୁପରିଟେଣ୍ଡେଣ୍ଟଙ୍କୁ କୁହନ୍ତୁ। ହଁ, ଦରକାର ପଡ଼ିଲେ ସେଗୁଡ଼ାକ ଅଛି, ସେଗୁଡ଼ା ନେଇକିରି ସୁପରିଟେଣ୍ଡେଣ୍ଟଙ୍କୁ କୁହନ୍ତୁ ବୋଲି କହୁଛନ୍ତି।
ଠିକ୍ ଅଛି।
ଆମ ହାତରେ କିଛି ବି ନାହିଁ।
ନା, 3 ଦିନ ଟ୍ରିଟମେଣ୍ଟ କରିଥିଲେ, କିଛି ଅସୁବିଧା ଥିଲା?
ନାଇଁ, 3 ଦିନ ଟ୍ରିଟମେଣ୍ଟରେ କୌଣସି ଅସୁବିଧା ନଥିଲା। ଆମେ ସେମାନେ ଆମର ବି ଯାହା ଡାଉଟ୍ ସେମାନେ ଫୁଲଫିଲ୍ କରୁଥିଲେ, କେମିତି ଏମିତି ହେବାଟା ଠିକ୍ ହେଲାନି।
କ'ଣ ବୋଲି ଭାବୁଛନ୍ତି, କ'ଣ ଲାଗି ଏମିତି ଅସୁବିଧା ହେଲା ବୋଲି ଭାବୁଛନ୍ତି? ସେ ଇଞ୍ଜେକ୍ସନ୍ ଦେଲା ପରେ କ'ଣ ଅସୁବିଧା ହେଲା ବୋଲି ଭାବୁଛନ୍ତି?
ହଁ, ଇଞ୍ଜେକ୍ସନ୍ ଦେଲା ପରେ ହିଁ ରିଆକ୍ସନ୍ ହେଇଛି ଦେହର, ମାନେ ସେମାନେ ମାନୁଛନ୍ତି ସେଇଟା।
ଇଞ୍ଜେକ୍ସନ୍ଟା କ'ଣ ଅସୁବିଧା ଥାଇପାରେ ବୋଲି ଭାବୁଛନ୍ତି କି?
ମେ ବି ଏଇଟା ତ ସେମାନଙ୍କୁ ହିଁ ଜଣା, ସେମାନେ ଡକ୍ଟର, ଆମେ ଏ ବିଷୟରେ ଟୋଟାଲ କହିପାରିବୁନି।
ଠିକ୍ ଅଛି।
ପ୍ଲିଜ୍ ଏ ଉପରେ ଏନକ୍ୱାରି ହେଇଥିଲେ ବହୁତ ବେଟର ହେଇଥାନ୍ତା।